ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆମର +3 ଆଡ଼ମିସନ୍ର ସେକେଣ୍ଡ ସିଲେକ୍ସନରେ କେଉଁ ଅନର୍ସ ପାଇଁ କଟ୍ ଅଫ୍ ମାର୍କ କେତେ କମିବ, ଏଇଟା ଆମେ ଦେଖିବା, ଯେଉଁଟାକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ପାଇଁ। କାହିଁକି ନା ଆମର +3 ବୋଲି କହିଲେ ମେନ୍ ହେଉଛି ଅନର୍ସ। ଏଇ ଅନର୍ସରେ ହିଁ ଆମର ସବୁକିଛି ରହିବ +3ର ମାର୍କ। ସେଇଥିପାଇଁ ବୋଲିକି ଗୋଟେ ଭଲ ଅନର୍ସ ଆମକୁ ଦରକାର, ଯେଉଁ ଅନର୍ସ ଆମକୁ ସହଜ ଲାଗୁଥିବ ବା ଯେଉଁ ଅନର୍ସ ଆମର ଇଚ୍ଛା ଅଛି ରଖିବା ପାଇଁ। ଓକେ, ତ ସେଇ ଅନର୍ସଟା ଆମେ ଯେମିତି ହେଲେ ଆଣିବାକୁ ପଡ଼ିବ। ତା ପାଇଁ ବୋଲିକି ଆମକୁ ଜାଣିବାକୁ ପଡ଼ିବ ଯେ ଫାଷ୍ଟ ସିଲେକ୍ସନ୍ ତ ସରିଲା, ଯେଉଁମାନେ ଅନର୍ସ ଭଲ ପାଇଯାଇଛନ୍ତି ବା ନିଜର ଇଚ୍ଛା ମୁତାବକ ପାଇଛନ୍ତି ପସନ୍ଦର, ସେମାନଙ୍କର ହେଇଗଲା। ଯେଉଁମାନେ ନିଜ ପସନ୍ଦର ଅନର୍ସ ପାଇନାହାନ୍ତି, ଏବେ ଜାଣନ୍ତୁ ସେକେଣ୍ଡ ସିଲେକ୍ସନରେ କଟ୍ ଅଫ୍ କେତେ କମିବ। ଓକେ, ତାହେଲେ ଏବେ ଯିବା ଆମେ ସାମ୍ସକୁ। ସାମ୍ସକୁ ଯାଇକି ସେଠି ଆମେ ଡିଗ୍ରୀ +3କୁ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଆମର ଡିଗ୍ରୀ +3ରେ ଆସିକି। ଓକେ, ଏଇଠୁ ଆମେ ସିଧା ସିଧା ପଳେଇବା, ତଳକୁ ଯିବା। ତଳକୁ ଯାଇକି ଆମେ କେଉଁଠିକି ଯିବା? ଏଇଠି ଆମର ଯେଉଁ college wise cut off mark ଅଛି, ଏଇ ଜାଗାକୁ ବର୍ତ୍ତମାନ ଆମେ ଯିବା। ଓକେ, ତ ଏଇଠିକି ଗଲା ପରେ ଆମେ ତ ଏଠିକି ପହଞ୍ଚିଯିବା, କିନ୍ତୁ ବର୍ତ୍ତମାନ ଆପଣଙ୍କର ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ କାମ ରହିଲା। ଏଠି ପୁରା ମନ ଦେଇକି ଏଇଠୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ନହେଲେ ଆପଣ କିଛି ବୁଝିପାରିବେନି। ତ ଏବେ ଆମେ କ'ଣ କରିବା? ୟାରି ଉପରେ କ୍ଲିକ୍ କରିଦେବା। ୟାରି ଉପରେ କ୍ଲିକ୍ କଲା ପରେ କ'ଣ ହେବ ନା ଆମ ପାଖକୁ ନୂଆ ପେଜ୍ ଖୋଲି ହେଇକି ଆସିବ। ଆସିଗଲା ଆମ ପାଖକୁ ନୂଆ ପେଜ୍। ତାପରେ ଏଠି ଆସିଲା ପରେ ଆପଣ କ'ଣ କରିବେ? ଏଠି ଯେଉଁ ଅଲ୍ଟା ରହିଛି, ଏ ଅଲ୍ ଉପରେ କ୍ଲିକ୍ କରିଦେବେ। ଅଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ରହିଲା କ'ଣ? ସେସନ୍। ସେସନ୍ ଆମର ଏଇଟା କ'ଣ ହେଇକି ଅଛି, ମୁଁ ଆପଣଙ୍କୁ ତାରି ଉପରେ କ୍ଲିକ୍ କରିକି ଦେଖାଉଛି। ଦେଖନ୍ତୁ, ଆମର ଆପଣ ଚାହିଁଲେ ଏଇଟା 2025-26 ଅଛି, ଏଇଟା 2024-25 ଅଛି। ଯଦି 2025-26 ଉପରେ ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଖାଲି ଫାଷ୍ଟ ସିଲେକ୍ସନର ଅନର୍ସ କେତେ କଟ୍ ଅଫ୍ ଯାଇଛି ଆପଣଙ୍କୁ ଦେଖିବାକୁ ମିଳିବ, କିନ୍ତୁ ଆପଣଙ୍କର ଯେଉଁ ରହିଲା ସେକେଣ୍ଡ ସିଲେକ୍ସନର କଟ୍ ଅଫ୍ଟା ଆପଣଙ୍କୁ ବର୍ତ୍ତମାନ ଦେଖେଇବନି। କାହିଁକି ଦେଖେଇବନି ନା ଆମର 25-26ର ସେକେଣ୍ଡ ସିଲେକ୍ସନଟା ଏଯାଏଁ ଆସିନି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏ 24-25ର ସେକେଣ୍ଡ ସିଲେକ୍ସନଟାକୁ ଦେଖିବାକୁ ପଡ଼ିବ। 24-25ରେ କେଉଁ କଲେଜରେ କଟ୍ ଅଫ୍ ମାର୍କ ଫାଷ୍ଟ ସିଲେକ୍ସନରେ କେତେ ଥିଲା, ସେକେଣ୍ଡ ସିଲେକ୍ସନରେ କେତେ ଥିଲା, ସେଇଟାକୁ ଦେଖିଲା ପରେ ଆପଣ ଏ 25-26 ପାଇଁ ସତର୍କ ହେଇକି ରହିବେ। ଓକେ, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା 24-25 ଉପରେ ଆମେ କ'ଣ କରିବା ନା କ୍ଲିକ୍ କରିଦେବା। ଓକେ, ତ 24-25 ଉପରେ ମୁଁ ଏବେ କ୍ଲିକ୍ କରିଦେଲି। ଏବେ କ'ଣ କରିବା? ତାପରେ ଆମେ ଡିଷ୍ଟ୍ରିକ୍ଟ ଏଇଠି ଅନୁଗୁଳ ହେଇକିରି ଅଛି। ଯାହାର ଅନୁଗୁଳ ହେଇଥିବ ହେଇଥିବ, ଯାହାର ଅନୁଗୁଳ ନାହିଁ ସେମାନେ ଏ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ତ ମୁଁ ୟାରି ଉପରେ ଏବେ କ୍ଲିକ୍ କରିଦେଲି। ବର୍ତ୍ତମାନ ଆମେ ଆମର ଯେଉଁ ଜିଲ୍ଲା, ଆମେ ସେ ଜିଲ୍ଲା ଉପରେ କ୍ଲିକ୍ କରିବା। ତ ଚାଲନ୍ତୁ, ଆଜି ବର୍ତ୍ତମାନ ଗୋଟେ ନୂଆ ଜିଲ୍ଲାକୁ ନେଇକି ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି କୋରାପୁଟ ଜିଲ୍ଲାକୁ ନେଇକି ମୁଁ ଦେଖେଇବି। ଓକେ, ତାହେଲେ ମୁଁ ଏବେ କୋରାପୁଟ ଉପରେ କ୍ଲିକ୍ କରିଦେଲି। କୋରାପୁଟ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଯାହା ଯାହା ଚାହିଁଥିଲେ ଆମର କ'ଣ କ'ଣ, ଏଇଟା 2024-25 ହେଲା। ଏଇଟା ଆମର କୋରାପୁଟ ମୁଁ କ୍ଲିକ୍ କରିଛି। ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ ସେ ଜିଲ୍ଲା ଉପରେ କ୍ଲିକ୍ କରିବେ। ତାପରେ ଏବେ ଆମେ କଲେଜକୁ ଯିବା। କଲେଜ, ଓକେ, ତାହେଲେ ଏଇଟା କେଉଁ କଲେଜକୁ ଆମେ ଯିବା ନା ଆପଣ ଯେଉଁ ଯେଉଁ କଲେଜ ପାଇଁ ଆପ୍ଲାଏ କରିଛନ୍ତି ସେଇ କଲେଜର ଆପଣ ଏଠି ଦେଖିବେ। ଓକେ, ବା ଯେଉଁ କଲେଜରେ ଆପଣ ଆଶା ରଖିଛନ୍ତି ଯେ ମୁଁ ଏଇ କଲେଜରେ ଏଇ ଅନର୍ସଟା ପଢ଼ିବି ବୋଲି ଆଶା ରଖିଛନ୍ତି, ସେଇ କଲେଜର ନାଁଟାକୁ ଏଇଠି ଦେବେ। ଏଇଟା ଆପଣଙ୍କର ଜିଲ୍ଲାର ନାଁ ଦେବେ। ଏଇଠି ଯେଉଁ କଲେଜରେ ଆପଣଙ୍କୁ ପଢ଼ିବାର ଇଚ୍ଛା ଅଛି ସେଇ କଲେଜର ନାଁଟାକୁ ଦେବେ। ତ ବର୍ତ୍ତମାନ ମୁଁ କଲେଜ ଉପରେ ସିଲେକ୍ସନ୍ କରୁଛି। କଲେଜ ଉପରେ ସିଲେକ୍ସନ୍ କଲା ପରେ କୋରାପୁଟ ଜିଲ୍ଲାର ସବୁ କଲେଜ ବର୍ତ୍ତମାନ ଆମକୁ ଦେଖାଦେବ। ତ ଏ କୋରାପୁଟ ଜିଲ୍ଲାର ସବୁଠୁ ବଡ଼ କଲେଜ ହେଉଛି ଆମର ବିକ୍ରମ ଦେବ ୟୁନିଭର୍ସିଟି। ତେଣୁ ୟାର ଉପରେ ବର୍ତ୍ତମାନ କ୍ଲିକ୍ କରିକି ମୁଁ ଆପଣଙ୍କୁ ଦେଖେଇବି, କାହିଁକି ନା ଏ କଲେଜଟାକୁ ଆମର ସମସ୍ତେ ଜାଣିଛନ୍ତି। କଲେଜ ତ ନାହିଁ, ଇଏ ଆମର ଅଟୋନମସ୍ ହେଇଗଲାଣି, ୟୁନିଭର୍ସିଟି ମଧ୍ୟ। ଯେହେତୁ ଏଇଟା ବଡ଼ ଅଛି, ସମସ୍ତେ ଜାଣିବେ, ତେଣୁ ୟାର ଉପରେ କ୍ଲିକ୍ କରିକି ମୁଁ ଆପଣଙ୍କୁ ଏବେ ଦେଖେଇବି। ତ ଦେଖନ୍ତୁ, ତାହେଲେ ଆମର ହେଇଗଲା ବିକ୍ରମ ଦେବ, ହେଇଗଲା କୋରାପୁଟ ଜିଲ୍ଲା, ହେଇଗଲା 2024-25। ଓକେ, ତାପରେ ଆମର ଏଇଟା ଅଛି କ'ଣ ନା ଫାଷ୍ଟ ସିଲେକ୍ସନ୍ ଅଛି। ତ ଏବେ ଆମେ ଦେଖିବା ୟାର ଫାଷ୍ଟ ସିଲେକ୍ସନରେ କେତେ ଯାଇଛି, ମାନେ କଟ୍ ଅଫ୍ ଅନର୍ସ ପାଇଁ। ଏଇଠି ଫାଷ୍ଟ ସିଲେକ୍ସନ୍ ଦେଖି ସାରିଲା ପରେ ପୁଣି ଆଉ ଥରେ ଆମେ ସେକେଣ୍ଡ ସିଲେକ୍ସନ୍ ଦେଖିବା। ଓକେ, ତାହେଲେ ଫାଷ୍ଟ ସିଲେକ୍ସନ୍ ହେଇକି ଅଛି। ଏବେ ଆମେ ଶୋ ଉପରେ କ୍ଲିକ୍ କରିଦେବା। ଶୋ ଉପରେ କ୍ଲିକ୍ କଲେ ଆମକୁ ଏବେ ଫାଷ୍ଟ ସିଲେକ୍ସନ୍ର ସବୁ ଗୁଡ଼ାକ ଦେଖେଇବ। ତ ଦେଖନ୍ତୁ, ଆସିଗଲା।
ଆମର ଏଇଟା କ'ଣ ନା ସବୁ କୋରାପୁଟ ଜିଲ୍ଲା ବିକ୍ରମ ଦେବ ୟୁନିଭର୍ସିଟି ଜୟପୁର ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ସବୁ ଦେଖିବା ଆମର ଆର୍ଟ୍ସ ସବଜେକ୍ଟର କ'ଣ କ'ଣ ଅଛି। ଦେଖନ୍ତୁ, ଆମର ଆର୍ଟ୍ସରେ ପ୍ରଥମେ ଜୋଗ୍ରାଫି ଦେଖାଉଛି, ମନ ଦେଇକି ଦେଖନ୍ତୁ। ଏଇଟା ଏବେ ଆମେ ଫାଷ୍ଟ ସିଲେକ୍ସନର ଦେଖୁଛନ୍ତି, ତାପରେ ମୁଁ ଆପଣଙ୍କୁ ସେକେଣ୍ଡ ସିଲେକ୍ସନର ଦେଖେଇବି କେତେ କମିବ। ଓକେ, ତ ଏଇଟା ଆମେ ଗତ ବର୍ଷର ଦେଖୁଛନ୍ତି। ଓକେ, ତ ଗତ ବର୍ଷ ଆମର ଜେନେରାଲରେ କେତେ ଯାଇଥିଲା ଜୋଗ୍ରାଫିଟା? 70.50 ଯାଇଥିଲା। ତାପରେ ଆମର ଏସ୍ଟିଙ୍କ ପାଇଁ 67 ଯାଇଥିଲା, ଏସ୍ସିଙ୍କ ପାଇଁ 59 ଯାଇଥିଲା। ସେମିତି ଇଂଲିଶରେ 69.60 ଯାଇଥିଲା ଜେନେରାଲ ପାଇଁ, 64 ଯାଇଥିଲା ଏସ୍ଟି ପାଇଁ, ଆମର ଏସ୍ସି ପାଇଁ 62 ଯାଇଥିଲା। ଓକେ, ତାପରେ ଆମର ହିଷ୍ଟ୍ରି ପାଇଁ 67 ଯାଇଥିଲା ଜେନେରାଲ, ଏସ୍ଟି 61, ଏସ୍ସି 62। ନେକ୍ସଟ ଆମର ଆସିଗଲା ଓଡ଼ିଆ, 63.67 ଯାଇଥିଲା ଜେନେରାଲ, ତାପରେ ଆମର ଏସ୍ଟି 58.60, ଏସ୍ସି ପାଇଁ 60 ଯାଇଥିଲା। ତାପରେ ଆମର ଆର୍ଟ୍ସର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅନର୍ସ କ'ଣ ନା ପଲିଟିକାଲ ସାଇନ୍ସ। ଏଇଟାରେ କଟ୍ ଅଫ୍ଟା ଆମର ସବୁବେଳେ ଅଧିକ ଯାଏ ସବୁ କଲେଜରେ। ତ ଏଇଠି ଫାର୍ଷ୍ଟ ସିଲେକ୍ସନରେ କେତେ ଯାଇଥିଲା? 77.83 ଯାଇଥିଲା, 72 ଯାଇଥିଲା ଏସ୍ଟିଙ୍କ ପାଇଁ, 69 ଯାଇଥିଲା ଏସ୍ସିଙ୍କ ପାଇଁ। ଓକେ, ତାପରେ ଆମର ଫିଲୋସଫି ଅଛି, ସୋସିଓଲୋଜି ଅଛି, ଆନ୍ଥ୍ରୋପୋଲୋଜି ଅଛି, ଇକୋନୋମିକ୍ସ ଅଛି, ଏଜୁକେସନ୍ ଅଛି, କମର୍ସ ଅଛି, physics, chemistry, math, statistics, botany, zoology, computer science, BCS ସବୁକିଛି ଆମର ରହିଛି। ଓକେ, ଏଇଟା ତ ଆମେ ଦେଖିଦେଲେ। ଏଇଟା ତାହେଲେ ଆମେ କ'ଣ ଦେଖିଲେ ନା ସବୁ ଆମେ ଫାଷ୍ଟ ସିଲେକ୍ସନର ଦେଖିଲେ। ତାପରେ ଏବେ ଆମେ ଯିବା ସେକେଣ୍ଡ ସିଲେକ୍ସନର ଦେଖିବା। ଟିକେ ମନ ଦେଇକି ଆପଣ ଏଇଠୁ ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି। ଓକେ, ସେକେଣ୍ଡ ସିଲେକ୍ସନର ଦେଖିବା ପାଇଁ ଆମେ କ'ଣ କରିବା? ଏଠି ଯେଉଁ ଆମର ଫାଷ୍ଟ ହେଇକି ଅଛି ୟାର ଉପରେ କ୍ଲିକ୍ କରିବା। ୟାର ଉପରେ କ୍ଲିକ୍ କଲେ ଆମକୁ ଏବେ ଦେଖେଇବ। ଏଇଠି ଫାଷ୍ଟ ଆମେ ଦେଖି ସାରିଲେ, ଏବେ ସେକେଣ୍ଡ ଦେଖେଇବ ଆମକୁ। ଏ ସେକେଣ୍ଡ ଉପରେ ଏବେ ଆମେ କ୍ଲିକ୍ କରିବା। ସେକେଣ୍ଡ ଉପରେ କ୍ଲିକ୍ କରିଦେଲା ପରେ ବର୍ତ୍ତମାନ ଆମକୁ ଆମେ କ'ଣ କରିବା ନା ଶୋ ଉପରେ କ୍ଲିକ୍ କରିବା। ଶୋ ଉପରେ କ୍ଲିକ୍ କଲେ ଆମକୁ ସେକେଣ୍ଡ ସିଲେକ୍ସନର ସବୁଗୁଡ଼ାକ କଟ୍ ଅଫ୍ ମାର୍କ ଦେଖେଇଦେବ। ତ ଏଇଠି ଦେଖନ୍ତୁ, ଆସିଗଲା ଆମର ପୁଣି ସେଇ ବିକ୍ରମ ଦେବ। ଦେଖିପାରୁଥିବେ, ସେଇ ଗୋଟିଏ କଲେଜର ହିଁ ଦେଖାଉଛି, ଅଲଗା କଲେଜର ନାହିଁ। ତ ଏଇଠି ଆମର ପ୍ରଥମେ ଜୋଗ୍ରାଫିଟା ଆମେ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନରେ କେତେ ରହିଲା? 66.80। ସେମିତି ଆମର ଏସ୍ଟିଙ୍କ ପାଇଁ ରହିଲା 66, ଏସ୍ସିଙ୍କ ପାଇଁ ରହିଲା 56। ତାହେଲେ କେତେ କମିଲା? କେତେ କମିଲା ମୁଁ ଆପଣଙ୍କୁ ଫଟୋ ଦେଖେଇକି ଦେଖେଇବି। ମୁଁ ଆଗରୁ ଉଠେଇଥିଲି ଫଟୋ। ଓକେ, ଏଇଠି ପୁଣି ଇଂଲିଶରେ ଦେଖନ୍ତୁ, ଆମର ଜେନେରାଲ ପାଇଁ 65.83 ଅଛି। ଏସ୍ଟିଙ୍କ ଆଉ ଏସ୍ସିଙ୍କ ପାଇଁ ଜାଗା ଗୁଡ଼ା ଛଡ଼ା ହେଇଛି। ତାମାନେ ଏଠି ଏସ୍ ଟି ଏସ୍ ସି ଯେତେ ପରସେଣ୍ଟର ଆସିଲେ ବି ତାଙ୍କୁ ଆଡ଼ମିସନ୍ କରାହେବ। ତାପରେ ସେମିତି ଆମର ହିଷ୍ଟ୍ରିର ଏତିକି ଗଲା, ଓଡ଼ିଆର ଏତିକି ଗଲା। ତାପରେ ପଲିଟିକାଲ ସାଇନ୍ସର ସେମିତି ଦେଖନ୍ତୁ କେତେ ଗଲା, 76.50 ଗଲା। ଏଇଟା କେଉଁ ସିଲେକ୍ସନ୍ ଆମେ ଦେଖୁଛନ୍ତି? ଏଇଟା ଆମର ସେକେଣ୍ଡ ସିଲେକ୍ସନ୍ ଦେଖୁଛନ୍ତି। ଏବେ ଆମେ ଫାଷ୍ଟ ସିଲେକ୍ସନର ମାର୍କ ଆଉ ସେକେଣ୍ଡ ସିଲେକ୍ସନର ମାର୍କ ମିଶେଇବା। ମୁଁ ଆଗରୁ ଫଟୋ ଉଠେଇକି ରଖେଇଥିଲି, ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ସେଇଟା। ଏଇଠି ଦେଖନ୍ତୁ ଆସିଲା, ମୁଁ ଫଟୋ ଉଠେଇକି ଆଗରୁ ରଖିଥିଲି। ଏଇଟା ହେଉଛି ଆମର ଫାଷ୍ଟ ସିଲେକ୍ସନ୍। ଦେଖନ୍ତୁ, ଫାଷ୍ଟରେ ଆମର କେତେ ହେଇଥିଲା ଜୋଗ୍ରାଫିରେ ନା 70.50 ଯାଇଥିଲା ଜେନେରାଲ ପାଇଁ। ଏବେ ଦେଖିବା ଆମର ସେକେଣ୍ଡ ସିଲେକ୍ସନରେ କେତେ ହେଇଛି। ଓକେ, ଏଠି ଦେଖନ୍ତୁ, ଏଇଟା ସେକେଣ୍ଡ ସିଲେକ୍ସନ୍ କେତେ ହେଇଛି ନା 66.80। ତ କେତେ କମିଲା? ପାଖାପାଖି ଆମର 4% କମିଲା। ଓକେ, କେତେ କମିଲା? 4%। ପୁଣି ଥରେ ଦେଖିଦିଅନ୍ତୁ, ଜେନେରାଲ ପାଇଁ 66.80, ଏଇଟା ହେଉଛି ଆମର ସେକେଣ୍ଡ ସିଲେକ୍ସନ୍। ଫାଷ୍ଟ ସିଲେକ୍ସନରେ କେତେ ଥିଲା ନା ଫାଷ୍ଟ ସିଲେକ୍ସନରେ ଥିଲା 70, ସେକେଣ୍ଡରେ ହେଲା 66। ତାମାନେ ପାଖାପାଖି ଆମର 4% କମିଲା ଜୋଗ୍ରାଫି ପାଇଁ। ଓକେ, ତାପରେ ଏଠି ତାପରେ ଏସ୍ଟିଙ୍କ ପାଇଁ ସେମିତି କେତେ? ଫାଷ୍ଟ ସିଲେକ୍ସନରେ 67 ଥିଲା, ସେକେଣ୍ଡ ସିଲେକ୍ସନରେ କେତେ ହେଇଛି? ସେକେଣ୍ଡ ସିଲେକ୍ସନରେ ଏସ୍ଟିଙ୍କ ପାଇଁ ହେଇଛି 66, ମାନେ ମାତ୍ର 1% କମିଲା। ଜେନେରାଲଙ୍କର 4% କମିଲା, କିନ୍ତୁ ଏସ୍ଟିଙ୍କର କେତେ ହେଲା ନା 1% କମିଲା। ତାପରେ ଏବେ ଏସ୍ସିଙ୍କ କଥା ଦେଖିବା। ଏସ୍ସିଙ୍କର 56 ହେଇଛି ସେକେଣ୍ଡ ସିଲେକ୍ସନରେ। ଆମର ଫାଷ୍ଟ ସିଲେକ୍ସନରେ ଏସ୍ସିଙ୍କ ପାଇଁ କେତେ ଥିଲା ନା ଫାଷ୍ଟ ସିଲେକ୍ସନରେ ଏସ୍ସିଙ୍କ ପାଇଁ ଥିଲା 59, ତାମାନେ 56 ହେଇଛି ସେକେଣ୍ଡ ସିଲେକ୍ସନରେ, କେତେ କମିଲା? 3% କମିଲା। ଏଇଠି 4% କମିଲା ଜେନେରାଲଙ୍କର, ଏସ୍ଟିଙ୍କର 1% କମିଲା, ଏସ୍ସିଙ୍କର 3% କମିଲା। ଓକେ, ତାପରେ ଆମର ଇଂଲିଶ ଯଦି ଦେଖିବା, ଏଇଠି ଦେଖନ୍ତୁ 69, 64, 62 ଇଂଲିଶଟା। ଏପଟେ ଯଦି ଆମେ ସେକେଣ୍ଡ ସିଲେକ୍ସନରେ ଇଂଲିଶ ଦେଖିବା, କେତେ ହେଲା ଆମର? ସେଠି 69 ଥିଲା, ଏଠି 65 ଅଛି, ତାମାନେ କେତେ କମିଲା ନା ସେଇ ଆମର 4% ଖଣ୍ଡେ କମିଲା। କାହା ପାଇଁ ନା ଜେନେରାଲ ପାଇଁ। ଏପଟେ ଏସ୍ ଟି ଏସ୍ ସି ଛଡ଼ା ହେଇଗଲା। ଛଡ଼ା ହେଇଗଲା ମାନେ ୟାଙ୍କର ଯେତେ ପରସେଣ୍ଟ ରଖିଥିଲେ ହେଲେ ଏଠି ମିଳିବ, କାହିଁକି ନା ଆଉ ପିଲା ଆସିନଥିବେ, ସେଇଥିପାଇଁ ଏଠି ଛଡ଼ା ହେଇଗଲା।
ତାପରେ ଏଠି ମନେ ରଖିଥାନ୍ତୁ, ଆର ବି 4% ଏଇଠି କମିଛି, ଆର ବି 4 କମିଛି। ୟା ଏମାନଙ୍କୁ ଫ୍ରି ଛଡ଼ା ହେଇଗଲା। ଓକେ, କାହିଁକିନା ଆଉ ପିଲା ହେଇନଥିବେ, ସେଥିପାଇଁ ଏଇଟା ଫ୍ରି ଛଡ଼ା ହେଇଗଲା। ତାପରେ ଏମାନଙ୍କର 1% କମିଛି, ଏମାନଙ୍କର 3% କମିଛି। ଏଇଟା ଜୋଗ୍ରାଫି ପାଇଁ, ଏଇଟା ଇଂଲିଶ ପାଇଁ। ତାପରେ ଆମେ ଯଦି ହିଷ୍ଟ୍ରିଟା ଦେଖିବା, ହିଷ୍ଟ୍ରିର ଦେଖନ୍ତୁ, ହିଷ୍ଟ୍ରିର ଫାର୍ଷ୍ଟ ସିଲେକ୍ସନରେ କେତେ ଥିଲା ନା 67, 61, 62। ଏପଟେ ସେକେଣ୍ଡ ସିଲେକ୍ସନରେ ଯଦି ଦେଖିବା ହିଷ୍ଟ୍ରିର କେତେ ଆସିବ ନା ଆମର ଆସିଯିବ, ଏଠି ଦେଖନ୍ତୁ କେତେ ଆସିଲା ନା 65, ମାନେ ମାତ୍ର 2% କମିଲା। ତାପରେ ଏଇଟା 62 ଥିଲା, ଆମର 60 ହେଇଛି, ମାନେ 2% କମିଲା। ଏଇଟା 59 ଥିଲା, ଏଇଟା 1% କମିଲା। ଓକେ, ତାପରେ ଆମର ଓଡ଼ିଆଟା ସେମିତି ଦେଖିପାରୁଥିବେ, ଏଇଠି ଓଡ଼ିଆଟା ଆମର କେତେ ଅଛି? 63, 58, 60। ଏପଟେ ଯଦି ଓଡ଼ିଆଟା ଦେଖିବା ଆମେ, ଓଡ଼ିଆଟା ଆମର କେତେ ଆସିବ ନା 59। କେତେ କମିଲା? 63, ମାନେ 4% କମିଲା। ଓକେ, ସେ ଆଉ ୟାଙ୍କର ଛଡ଼ା ହେଇଗଲା, ମାନେ ଇଏ ଯେତେ ପରସେଣ୍ଟ ପିଲା ଆସିଲେ ହେଲେ ଏଇଠି ଆଡ଼ମିସନ୍ କରିପାରିବେ। ତାପରେ ଏଇଠି ଏଇଟା 63 ଥିଲା, ଏଇଟା 57 ହେଲା, ତାମାନେ ଆହୁରି କେତେ କମିଲା? 5% ପୁରା କମିଲା। ତାପରେ ଆମେ ଏଇଠି ଦେଖିବା ପଲିଟିକାଲ ସାଇନ୍ସଟା ହେଉଛି ମେନ୍। ଦେଖନ୍ତୁ, ଆର୍ଟ୍ସର ସବୁଠାରୁ ଡିମାଣ୍ଡ ସବଜେକ୍ଟ ହେଉଛି ପଲିଟିକାଲ ସାଇନ୍ସ। ଏଇଟା ହେଉଛି ଆମର ସେକେଣ୍ଡ ସିଲେକ୍ସନ୍, କେତେ ନା 76, 73, 67 ସେକେଣ୍ଡ। ଓକେ, ଫାଷ୍ଟଟା ଯଦି ଦେଖିବା, ଫାଷ୍ଟରେ ଆମର କେତେ ଦେଖନ୍ତୁ, ଫାଷ୍ଟରେ ହେଉଛି 77, ସେଇଟା 77.83, ସେପଟେ ଅଛି 76, ମାନେ ମାତ୍ର 1% କମିଲା। ଓକେ, ତ ଏଠି କାହିଁକି 1% କମିଲା? କାହିଁକି ନା ପଲିଟିକାଲ ସାଇନ୍ସଟା ଯେହେତୁ ଆର୍ଟ୍ସର ଡିମାଣ୍ଡ ସବଜେକ୍ଟ, ସବୁ ପିଲା ଏଠି ପଲିଟିକାଲ ସାଇନ୍ସ ନେବା ପାଇଁ ଆସିବେ, ସେଇଥିପାଇଁ ଏଠି ମାତ୍ର 1% ହିଁ କମିଲା। ଏସ୍ଟିଙ୍କ ପାଇଁ ସେମିତି ଏଠି 72 ଅଛି ଫାଷ୍ଟ ସିଲେକ୍ସନରେ। ଯଦି ଆମେ ସେକେଣ୍ଡ ସିଲେକ୍ସନ ଦେଖିବା, ତାହେଲେ ଏଠି ଦେଖନ୍ତୁ 73, ୟାଙ୍କର ବଢ଼ିଗଲା। ଦେଖିପାରୁଛନ୍ତି, ପଲିଟିକାଲ ସାଇନ୍ସରେ ସେକେଣ୍ଡ ସିଲେକ୍ସନରେ କଟ୍ ଅଫ୍ ମାର୍କଟା ବଢ଼ିଗଲା ଗତ ବର୍ଷ ବିଡି କଲେଜରେ। ଓକେ, ଏଇଟା ସେକେଣ୍ଡ ସିଲେକ୍ସନ 73 ହେଇଛି। ଫାଷ୍ଟ ସିଲେକ୍ସନର ଯଦି ଆମେ ଦେଖିବା, ଏଠି ଦେଖନ୍ତୁ ଫାଷ୍ଟ ସିଲେକ୍ସନରେ 72.80 ଥିଲା। ଓକେ, ସେକେଣ୍ଡ ସିଲେକ୍ସନକୁ କଟ୍ ଅଫ୍ଟା ବଢ଼ିଯାଇଛି। ତାପରେ ଏଇଟା ଏସ୍ସିଙ୍କ ପାଇଁ 69 ଥିଲା। ଏଠି ଦେଖିବା ଯଦି ଏସ୍ସିଙ୍କ ପାଇଁ ପଲିଟିକାଲ ସାଇନ୍ସରେ କେତେ ନା 67, ମାନେ 2% କମିଲା। ଏଠି ଏସ୍ଟିଙ୍କ ପାଇଁ କିନ୍ତୁ ବଢ଼ିଲା, କାହିଁକିନା ଆମର କୋରାପୁଟ ଜିଲ୍ଲାରେ ଏସ୍ଟି ପିଲା ବେଶୀ, ଯେହେତୁ ଏଇଟା ପଲିଟିକାଲ ସାଇନ୍ସ ଆର୍ଟ୍ସର ଡିମାଣ୍ଡ ସବଜେକ୍ଟ, ବେଶୀ ପିଲା ଏଇଟା ନେବାକୁ ଆସିଥିବେ, ତେଣୁ ୟାର କଟଅଫ୍ଟା ଏଠି ବଢ଼ିଗଲା। ତ ଏଇଭଳି ଭାବରେ ଆମେ ଏଇଥିରୁ ସ୍ପଷ୍ଟ ହେଇଯିବା ଯେ ଆମର ଅନର୍ସର କଟଅଫ୍ କେମିତି କମିବ। ଯେତେବେଳେ ଆମର, ମୁଁ ଗତକାଲି ଗୋଟେ ଭିଡ଼ିଓ ଆଉ ଗୋଟେ ଦେଇଥିଲି ଆପଣଙ୍କୁ, ସେଇଟା ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଯେତେବେଳେ ଆମର କଲେଜରେ ଅନର୍ସର ସିଟ୍ ସଂଖ୍ୟା ଯେତେବେଳେ ଆମର କମ୍ ଥିବ, ସେତେବେଳେ କଟଅଫ୍ଟା କ'ଣ ହେବ ନା ବଢ଼ିବ, ମାନେ ବେଶୀ କମିବନି। ଆଉ ଯେତେବେଳେ ଆମର ଅଧିକ ଥିବ ଅନର୍ସରେ ସିଟ୍, ବେଶୀ ପିଲା ଆଡ଼ମିସନ୍ କରିନଥିବେ, ସେତେବେଳେ କଟ୍ ଅଫ୍ ମାର୍କ ବହୁତ କମ୍ ଯିବ। ଦରକାର ହେଲେ ଯେଉଁ ପିଲା ଯିବ ତାକୁ ଆମର ଆଡ଼ମିସନ୍ କରିଦେବେ। ଏଇଭଳି ଭାବରେ ଆମର ଅଲଗା ଅଲଗା କଲେଜରେ କଟ୍ ଅଫ୍ ମାର୍କ ଅଲଗା ଅଲଗା ହେବ। ଯେଉଁ କଲେଜରେ ସିଟ୍ ଅଧିକା ଅଛି, ସେ କଲେଜରେ କଟ୍ ଅଫ୍ ମାର୍କ କମିବ। ଯେଉଁ କଲେଜରେ ସିଟ୍ ଆଦୌ ନାହିଁ କିମ୍ବା ବହୁତ କମ୍ ସିଟ୍ ଅଛି, ସେଇ କଲେଜରେ କଟ୍ ଅଫ୍ ମାର୍କ ବଢ଼ିବ। ଯେମିତି ଏଇଟା ଆମର ସେକେଣ୍ଡ ସିଲେକ୍ସନରେ କଟ୍ ଅଫ୍ ମାର୍କଟା ଏଇଠି ବଢ଼ିଯାଇଛି, କମିବ କ'ଣ, ବଢ଼ିଛି। ଓକେ, ତେଣୁ ଏଇଭଳି ଭାବରେ ଆପଣମାନେ ଯିଏ ଯିଏ ଅପେକ୍ଷା କରିକି ରହିଛନ୍ତି ଯେ ଆମେ ଆଗକୁ ଏଇ ଅନର୍ସ ନେବୁ ବୋଲିକି, ଆପଣ ସେଇ ହିସାବରେ ଯେଉଁ କଲେଜରେ ଆପ୍ଲାଏ କରିଛନ୍ତି ସେଇ କଲେଜରେ ଯାଇକି ଗତ ବର୍ଷର ମାନେ 24-25ର ଫାଷ୍ଟ ସିଲେକ୍ସନ୍ ଆଉ ସେକେଣ୍ଡ ସିଲେକ୍ସନ୍ର କଟ୍ ଅଫ୍ ମାର୍କକୁ ଦେଖିବେ। ସେ ଅନୁସାରେ ଏ ବର୍ଷ କେତେ ଯିବ, କେତେ ପିଲା ଆଡ଼ମିସନ୍ କଲେଣି। ମୁଁ ଗତ ଭିଡ଼ିଓରେ ଆପଣଙ୍କୁ ଦେଇଥିଲି ଆଡ଼ମିସନ୍ କେମିତି ଦେଖିବେ, ଭେକେନ୍ସି ଦେଖିବେ, ଭେକେନ୍ସି ଅନୁସାରେ ଅନର୍ସ କେତେ କମିବ। ଦୁଇଟା ଯାକ ଭିଡ଼ିଓକୁ ଆପଣ ଭଲକି ଦେଖିବେ, ମେଳେଇକି ସେ ଅନୁସାରେ ଆପଣ ଜାଣିପାରିବେ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.